ମୁଁ ଜଗଦୀଶ ବିଶ୍ୱାଳ, ସମ୍ବଲପୁର ବାସିନ୍ଦା। ବିଭିନ୍ନ ସଂଗଠନ ବିଷୟରେ ସୂଚନା ଦେଲେ ଆଜ୍ଞା। ତାପରେ ବି ଅନେକ ସଂଗଠନ ଅଛି, ଯେଉଁଟା କି ମୋର ବହୁତ ପୁରୁଣା ସଂଗଠନ, ମୁଁ ଏଠି ବିଶେଷ ଦେଇପାରିନି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଧାରାରେ ଓଡ଼ିଶାର ବିକାଶ ଚାଲିଛି, ସେ ବିକାଶକୁ ଦେଖି ମୁଁ ଅନୁପ୍ରାଣିତ ହେଇ ଆଜି ବିଜୁ ଜନତା ଦଳରେ ମୁଁ ଯୋଗଦାନ କଲି। 23 ବର୍ଷର ଗୋଟେ ଲମ୍ବା ଶାସନ, ଗୋଟେ 23 ବର୍ଷର ଗୋଟେ ଲମ୍ବା ଶାସନ, ଭାରତର ଦ୍ୱିତୀୟ ଗୋଟେ ଲମ୍ବା ସମୟ ରହିବାର ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ଓଡ଼ିଶାରେ ଲୋକ ଯେଉଁ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଲାଇକ୍ କରୁଛନ୍ତି, ମାନେ ପସନ୍ଦ କରୁଛନ୍ତି, ଆମେ ବି ଦେଖି ଆଶ୍ଚର୍ଯ୍ୟ ହେଇଛୁ। ମୁଁ ତ ଗାଁ ଗାଁରେ ଯାଉଛି, ମୋ ଲେବର ସଂଗଠନ ସଙ୍ଗେ ମୁଁ ଜଡ଼ିତ ଅଛି। ତ ବିଭିନ୍ନ ଲେବର ସଂଗଠନରେ ଯେଉଁ ହିସାବରେ ଡେଭଲପମେଣ୍ଟ ହେଇଛି ଏଇ 23 ବର୍ଷରେ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାପରେ ମିଶନ ଶକ୍ତି, ମହିଳାମାନଙ୍କର ଯେଉଁ ସଶକ୍ତିକରଣ କରାଯାଉଛି ମିଶନ ଶକ୍ତି ଦ୍ୱାରା, ସେଥିରେ ବି ଆମେ ଦେଖୁଛୁ ଯେଉଁ ଓମେନ୍ ଏମ୍ପାୱାରିଂରେ ଗାଁ ଗାଁରେ ଲୋକମାନେ ଯେଉଁ SHG group ହେଲା କି ଅନ୍ୟାନ୍ୟ ଯେଉଁ ସଂଗଠନ ଦ୍ୱାରା ମାଧ୍ୟମରେ ସେମାନଙ୍କର ଇମ୍ପ୍ରୁଭମେଣ୍ଟ, ଡେଭଲପମେଣ୍ଟ, ସେଇଟା ଗୋଟେ ବି ଆଶ୍ଚର୍ଯ୍ୟଜନକ। ମାନେ ଓଡ଼ିଶାରେ, ମୁଁ ଅନ୍ୟ ରାଜ୍ୟରେ ବି ବୁଲୁଛି, ଛତିଶଗଡ଼ରେ ବୁଲିଛି, ଝାଡ଼ଖଣ୍ଡରେ ବୁଲିଛି, ଝାଡ଼ଖଣ୍ଡ ଛତିଶଗଡ଼ରୁ ଓଡ଼ିଶାରେ ବହୁତ ଆଗରେ ଆମେ ଅଛୁ। ତାପରେ ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନା ଦ୍ୱାରା ବହୁତ ସରକାରୀ ଡାକ୍ତରଖାନା କୁହନ୍ତୁ, ବିଭିନ୍ନ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଟାଇଅପ୍ କରାହେଇଛି। ବହୁତ ବଡ଼ ବଡ଼ ମାରାତ୍ମକ ରୋଗରେ ଲୋକ ଭଲ ହେଉଛନ୍ତି। ଯେଉଁ ଗରିବ ଦୁଃଖୀ ଲୋକମାନେ 500 ଟଙ୍କା, 1000 ଟଙ୍କା ଖର୍ଚ୍ଚ କରିବା ତାଙ୍କର ଶକ୍ତି ନଥିଲା, ସେମାନେ ଏ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲାଭାନ୍ୱିତ ହେଉଛନ୍ତି। ମୁଁ ତ ଏବେ 3 ଦିନ ଆଗରୁ ଗୋଟେ ଆକ୍ସିଡେଣ୍ଟ ଦେଖିଲି, ବହୁତ ସିଭିୟର ଆକ୍ସିଡେଣ୍ଟ ଥିଲା। ସମ୍ବଲପୁର ଗୋଟେ ହସ୍ପିଟାଲରେ ଆଡ଼ମିଟ୍ କଲେ। ମୁଁ ଭୁବନେଶ୍ୱରରୁ ଫେରିଲି, ରେଲୱେ ଷ୍ଟେସନ ଓହ୍ଲେଇକିରି ସେ ମୁଁ ଟ୍ରେନରେ ଥିଲି, ମୋତେ ଫୋନ୍ କଲେ। ମୁଁ ଯାଇକିରି ଦେଖିଲି ଆମର ବିକାଶ ବୋଲି ଗୋଟେ ନର୍ସିଂ ହୋମ୍ରେ ଏତେ ବଢ଼ିଆ। ସେ କହିଲେ, "ଆଜ୍ଞା, ମୋର ଟଙ୍କାଟେ ଖର୍ଚ୍ଚ ହେଇନି ଏବେ ତ।" କହିଲେ, "ମୁଁ ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନାରେ ମୋର ଏବେ ଟ୍ରିଟମେଣ୍ଟ ଚାଲିଛି।" ଆଉ ବହୁତ ମାନେ ସିଭିୟର ଆକ୍ସିଡେଣ୍ଟ ସେଇଟା। ତ ଏଇ ଯେଉଁ ଗରିବ ଦୁଃଖୀ ଲୋକମାନେ ଯେଉଁ ହିସାବରେ ସେବା ପାଉଛନ୍ତି, ସରକାର ପାଖରୁ ଯେଉଁ ଲାଭାନ୍ୱିତ ହେଉଛନ୍ତି, ସେଥିରେ ଆମେ ଦେଖୁଛୁ। ତାପରେ ସ୍କୁଲ ଗୁଡ଼ାକରେ ଏଜୁକେସନ୍, ଯେଉଁ ଟାଇପ୍ରେ ଏଜୁକେସନ୍ ସ୍କୁଲ ଗୁଡ଼ାକୁ ଡେଭଲପ୍ କରାହେଲାଣି, ଆପଣ ପ୍ରାଇଭେଟ୍ ସ୍କୁଲରୁ ବି ବହୁତ ବେଟର୍ କ୍ୱାଲିଟି ଏଜୁକେସନ୍ ଏବେ ସରକାରୀ ସ୍କୁଲରେ ମିଳୁଛି, ଓଡ଼ିଶା ସରକାର ଦେଉଛନ୍ତି, ଯେଉଁ ସ୍କୁଲ ଗୁଡ଼ାକରେ ଦେଉଛନ୍ତି। ଆଚ୍ଛା, ସେଟା ବି ମାନେ ପ୍ରଶଂସା ଯୋଗ୍ୟ। ମାନେ ସ୍କୁଲକୁ ଗଲେ ଦେଖିଲେ ଛୁଆ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେମିତି ପାଠ ପଢ଼ା ହେଉଛି, ସେଇ ଟାଇପ୍ର ପାଠ ସେମାନେ ସେଇଠି ପଢ଼ୁଛନ୍ତି। ତାପରେ ଗୋଟେ ସ୍ପୋର୍ଟସ, ଓଡ଼ିଶାରେ ସ୍ପୋର୍ଟସର ଯେଉଁ ହିସାବରେ ଏବେ ହେଲା, ରାଉରକେଲାରେ ଆପଣଙ୍କର ହକି ଉପରେ ହେଲା, ତା ଆଗରୁ ବି ଯେଉଁ ଭୁବନେଶ୍ୱରରେ ହେଇଥିଲା, ସାରା ବିଶ୍ୱରେ ଓଡ଼ିଶାର ନାମ ଆସିଲା। ଏଇଟା ବି ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ କି ଯେ ଆମେ କେବେ ଭାବିନଥିଲୁ ଯେ ଓଡ଼ିଶାରେ, ମୁଁ 1982ରେ ଏସିଆନ୍ ଗେମ୍ ଉପରେ ଆମେ ଚର୍ଚ୍ଚା କରୁଥିଲୁ, ଏସିଆନ୍ ଗେମ୍ ଯେତେବେଳେ ଫାଷ୍ଟ ଭାରତରେ ହେଲା, କିନ୍ତୁ ଓଡ଼ିଶାରେ ଯଦି ମାନେ ହକି ଏତିକି ବଡ଼ ପ୍ରୋଗ୍ରାମ ହେଲା, ହକି ପାଇଁ ହେଲା, ସ୍ପୋର୍ଟସ ଉପରେ ଯେ ୱାର୍ଲଡରେ ଆମର ନାଁ ଆସିଲା, ବିଶ୍ୱରେ ପୁରା ନାଁ ଆସିଲା, ସେଥିପାଇଁ ଗୋଟେ ଆମେ ଦେଖିଲୁ, ଅନୁପ୍ରାଣିତ ହେଲି ମୁଁ ସେଇ ଉପରେ। ତାପରେ ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ କେଉଁଠି ବି ବନ୍ୟା ହେଲା, ବାତ୍ୟା ହେଲା, କେଉଁଠି କ'ଣ ଭୂସ୍ଖଳନ ହେଲା, ମୁଁ ଆମର ସମ୍ବଲପୁରରେ ବି ଭୂସ୍ଖଳନ ଦେଖି, ସେଠି ବି ହେଇଛି। ଆମର ସମ୍ବଲପୁରରେ ବି ବନ୍ୟା ଆସିଛି, ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜାଗାରେ ବନ୍ୟା ଆସିଛି। ଆପଣ ଏସବୁ ଯେଉଁ ହିସାବରେ ଡିଜାଷ୍ଟର ମ୍ୟାନେଜମେଣ୍ଟ କରୁଛନ୍ତି, ଆମେ ସେଥିରେ ବି ବହୁତ ମାନେ ମୁଖ୍ୟମନ୍ତ୍ରୀକୁ ଦେଖୁଛୁ। ଏଇସବୁ ଜିନିଷରେ ସାରା ଭାରତରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ସେଣ୍ଟ୍ରାଲ ନ୍ୟୁଜ୍ ଚ୍ୟାନେଲରେ ବି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ କିଛି କିଛି ଆସିଥିଲା। ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ବି ଓଡ଼ିଶା ସରକାରଙ୍କର ଏ ଅବଦାନକୁ ଦେଖିକି ଆମେ ଅନୁପ୍ରାଣିତ ହେଇଛୁ। ତାପରେ ବିଜୁ ଏକ୍ସପ୍ରେସ୍ ୱେ, ଆପଣ ନୂଆପଡ଼ା ଜିଲ୍ଲାରୁ ନେଇକରି ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ ୱେ ହେବାର ଦ୍ୱାରା ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ବହୁତ ବଢ଼ିଗଲା। ଗମନାଗମନ ନୂଆପଡ଼ାକୁ ବିଲକୁଲ ନଥିଲା। ଆପଣ ପଦମପୁରରୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ସେ ଭିତରକୁ, ଆଉ ଭିତରକୁ, ସେ ଗାଁ ଗୁଡ଼ାକ ନାଁ ତ ମୁଁ ଜାଣି, ସେ ଭିତରକୁ ଯାଇଛି ମୁଁ। ସେଠୁ ନୂଆପଡ଼ାରୁ 50-60 କିଲୋମିଟର ଭିତରକୁ ଯାଇଥିଲି। ଏତିକି ଜଙ୍ଗଲ ଏରିଆ, ସେ ଭିତରେ ବିଜୁ ଏକ୍ସପ୍ରେସ୍ we ତିଆରି ହେଇଛି, ସେ ଏରିଆର ଡେଭଲପମେଣ୍ଟ ଏତିକି ବଢ଼ିଗଲା। ବିଜୁ ସ୍ୱାସ୍ଥ୍ୟ ଇଏ ବିଜୁ ଏକ୍ସପ୍ରେସ୍ we ହେବା ଦ୍ୱାରା ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ବହୁତ ବଢ଼ିଆ ବଢ଼ିଛି। ଭାରତ ସରକାର ଆଜି ପର୍ଯ୍ୟନ୍ତ ଦୁଇଟା ରାସ୍ତା, ସମ୍ବଲପୁର ଗୋଟେ ପାରାଦୀପ ରାସ୍ତା ଥିଲା, ଯେଉଁଟା ନ୍ୟାସନାଲ୍ ହାଇୱେରେ ଆସୁଛି, ଆପଣଙ୍କର NHAI ଅଣ୍ଡରରେ ଆସୁଛି। ଗୋଟେ ଆପଣଙ୍କର ସମ୍ବଲପୁର ଯେଉଁ କଲିକତା ରାସ୍ତା, ଦେବଗଡ଼ ରାସ୍ତା ଅଛି, କେତେ ବର୍ଷ ହେଲା ଆଜ୍ଞା ସେ କାମ ଚାଲିଛି, ଆଜି ତ କମ୍ପ୍ଲିଟ୍ ହେଇପାରିନି। ଟୋଲ୍ ଟ୍ୟାକ୍ସ ବି ନେଉଛନ୍ତି ବିଭିନ୍ନ ଜାଗାରେ। ଆମର ଏଇ କଟକ ରାସ୍ତାରେ ଯେଉଁଟା ସମ୍ବଲପୁର ପାରାଦୀପ ରୋଡ଼, ତ ଏବେ ତ ଟୋଲ୍ ଟ୍ୟାକ୍ସ ଚାଲୁ ହେଇନି, କିନ୍ତୁ ସେ ରାସ୍ତାରେ ଟୋଲ୍ ଟ୍ୟାକ୍ସ ଚାଲୁ ହେଇଗଲାଣି, କିନ୍ତୁ ରାସ୍ତା କମ୍ପ୍ଲିଟ୍ ହେଇନି। ଏସବୁ ଦେଖିକି ଆମକୁ ବହୁତ ଦୁଃଖ ଲାଗୁଛି ଯେ ଓଡ଼ିଶାକୁ ଯେଉଁ ବୈମାତୃକ ଭଳିଆ ଦେଖିଲେ ଭାରତ ସରକାର ଦେଖିଲେ, ତାକୁ ଦେଖିକରି ମୁଁ ଯେଉଁ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଓଡ଼ିଶାରେ ସରକାର 23 ବର୍ଷ ସରକାର ଚାଲିଛି, ଏଇ ଡେଭଲପମେଣ୍ଟକୁ ଦେଖିକରି ମୁଁ ଆଜି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ମଜଦୁର ସଂଘ ଏଠୁ ଦୂରେଇ କରି ରହି ଆସି ମୁଁ ବିଜୁ ଜନତା ଦଳରେ ଯୋଗଦାନ କରିଛି। ଆଉ ମୋତେ ବିଜୁ ଜନତା ଦଳରେ ମିଶାଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ପୁରା ଟିମ୍କୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।